ମର୍ଣ୍ଣିଂ ଓଡ଼ିଶା, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଖୁସି ଖବର। 12 ଦିନ ପରେ ଆସିବାକୁ ଯାଉଛି କୃଷକମାନଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତିର 2000 ଟଙ୍କା। ଏନେଇ ଏବେ ହିଁ ଫାଇନାଲ୍ ତାରିଖ ଘୋଷଣା ହେଇଛି ସରକାରଙ୍କ ତରଫରୁ। ତେବେ ଆପଣମାନଙ୍କର ଅପେକ୍ଷାର ହେଲା ଅନ୍ତ। ଫାଇନାଲି ଆସିବାକୁ ଯାଉଛି ଆପଣମାନଙ୍କର ସମସ୍ତଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତିର ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁ ତାରିଖରେ ମିଳିବ ଦ୍ୱାଦଶ କିସ୍ତିର ଟଙ୍କା ଏବଂ କେତେ ଚାଷୀ ହେବେ ସର୍ବପ୍ରଥମେ ଉପକୃତ ଏବଂ କେଉଁ ଜିଲ୍ଲାକୁ ସର୍ବପ୍ରଥମେ ମିଳିବ ତାହାର ସମସ୍ତ ଡିଟେଲ୍ସ। ତେବେ ଜମାରୁ ବି ଡେରି ନକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ଏମିତି ହିଁ ଟେକ୍ନିକ୍ ଅପଡେଟ୍, କାଳିଆ ଯୋଜନା ଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ପିଏମ୍ କିଷାନ ଯୋଜନାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଫାର୍ଷ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ସଞ୍ଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନୂତନ କିସ୍ତିକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ମିଳିବ ଏହି ଯୋଜନାର ଦ୍ୱାଦଶ କିସ୍ତିର ଟଙ୍କା। ଆସନ୍ତା 12 ଦିନ ଅର୍ଥାତ୍ ସେପ୍ଟେମ୍ବର ଶେଷ ତାରିଖ ସୁଦ୍ଧା କୃଷକମାନଙ୍କୁ ଏହା ମିଳିବ ବୋଲି ସୂଚନା ମିଳିଛି ସରକାରଙ୍କ ପକ୍ଷରୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ବର୍ତ୍ତମାନ ମହଙ୍ଗା ମାଡ଼ ସିଜନ୍ ଚାଲିଛି। ନିକଟରେ ପେଟ୍ରୋଲ, ଡିଜେଲ, ଏଲ୍ପିଜି ମୂଲ୍ୟରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ କ୍ଷୀର, ସିଏନ୍ଜି, ବସ୍ ଭଡ଼ା, ପରିବା ଆଦିର ଦର ଆକାଶ ଛୁଆଁ ମଧ୍ୟ ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଘୋଷଣା କୋଟି କୋଟି ଜନତାଙ୍କ ପାଇଁ ବରଦାନ ସଦୃଶ ହେବ। ଏହି ଯୋଜନା ସାମିଲ ଥିବା ପ୍ରତ୍ୟେକ ଲାଭାର୍ଥୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ତେବେ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଅନେକ ଯୋଗ୍ୟ ଉଠାଉଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ସରକାର ସମସ୍ତଙ୍କ ପାଇଁ ଇ କେୱାଇସି ଜରୁରୀ କରିଦେଇଛନ୍ତି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି, ତେବେ ଆପଣମାନଙ୍କୁ ମଧ୍ୟ ଦ୍ୱାଦଶ କିସ୍ତି ଟଙ୍କା ମିଳିବ ନାହିଁ। ବିନା ଇ କେୱାଇସିରେ ଆପଣଙ୍କର 12ତମ କିସ୍ତି ଅଟକିଯିବ। ତେଣୁ ଆପଣ ନିଜର ଇ କେୱାଇସି ଖୁବ୍ ଶୀଘ୍ର କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା ମିଳିବା ସହିତ ଅନ୍ୟ ସବୁ ଯେଉଁ ଟଙ୍କା ବି ପେଣ୍ଡିଂ ପଡ଼ିଛି, ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖୁବ୍ ଶୀଘ୍ର ସେପ୍ଟେମ୍ବର ଶେଷ ତାରିଖ ସୁଦ୍ଧା ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଦ୍ୱାଦଶ କିସ୍ତିର ଟଙ୍କା। ତେଣୁ ଆଉ ଜମାରୁ ବି ଆପଣମାନେ ଚିନ୍ତା ନ କରି ଏବେ ହିଁ ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା କି ସିଧାସଳଖ ଆପଣଙ୍କୁ ଆକାଉଣ୍ଟକୁ ଆସିଯିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଏବଂ ଖୁସି ପ୍ରଦାନ କରିଥିବ। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ସତରେ ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାରା ଓଡ଼ିଶାବାସୀଙ୍କୁ ଏବେ ହିଁ ଭିଡ଼ିଓଟି ସେୟାର କରନ୍ତୁ।